ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଜିତ। ଆଜି ଆପଣଙ୍କ ପାଇଁ ଗୋଟେ ବଡ଼ ଅପଡେଟ୍ ନେଇ ଆସିଛି। ତ ଆପଣମାନେ ଜାଣିଥିବେ, ଯେଉଁ OSSSCର ପିଓ ଆଉ ଜୁନିୟର ଆସିଷ୍ଟାଣ୍ଟର ଯେଉଁ ରିକ୍ରୁଟମେଣ୍ଟ ବାହାରିଥିଲା, ତ ତାର ଯେଉଁ ମଡ଼ିଫିକେସନ୍ ହେଇଛି, ସେଇ ମଡ଼ିଫିକେସନ୍ଟା ମୁଁ ଆଜି ଆପଣଙ୍କୁ କହିବି। କ'ଣ କ'ଣ ମଡ଼ିଫିକେସନ୍ ହେଇଛି ବା ନୂଆ ପଦ ଆଉ କିଛି ସୃଷ୍ଟି ହେଇଛି, ତାର ଡିଟେଲ୍ସ ମୁଁ ଆପଣଙ୍କୁ କହିବି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ସ୍କିପ୍ କରିବେନି, ଫୁଲ୍ ଦେଖିବେ ଭିଡ଼ିଓକୁ। ଏବଂ ଯଦି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଏଇଭଳିଆ ଅପଡେଟ୍ ଆପଣଙ୍କୁ ସବୁବେଳେ ଏଇ ଚ୍ୟାନେଲରେ ମିଳିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ। ବର୍ତ୍ତମାନ OSSSC ଆପଣ ଅଫିସିଆଲ ସାଇଟ୍କୁ ଗଲା ପରେ ଦେଖିବେ ଆଜିର ଅପଡେଟ୍, ଯେଉଁଟାକି 15/3/2023ର ଅପଡେଟ୍ ଆସିଛି, ଯେଉଁଟାକି ଆପଣ ସିଧାସଳଖ ତାକୁ ଡାଉନଲୋଡ୍ କରିନେବେ। ଡାଉନଲୋଡ୍ କରିସାରିଲା ପରେ ଦେଖିପାରିବେ ଆପଣ କ'ଣ ନା କ'ଣ ଅପଡେଟ୍ ଆସିଛି। ଦେଖନ୍ତୁ, ସେ ଯେଉଁ ଆପଣଙ୍କର ପିଓ ଆଉ ଜୁନିୟର ଆସିଷ୍ଟାଣ୍ଟର ରିକ୍ରୁଟମେଣ୍ଟ ବାହାରିଥିଲା, ତାର ମଡ଼ିଫିକେସନ୍ କିଛି ହେଇଛି। ଦେଖନ୍ତୁ, ଏଇ ଆଜିର ଅପଡେଟ୍ ଆପଣଙ୍କର ମଡ଼ିଫିକେସନ୍ କ'ଣ ହେଇଛି। ପ୍ରଥମେ ଆପଣ ଜାଣିଥିବେ ପିଓ ବା ଜୁନିୟର ଆସିଷ୍ଟାଣ୍ଟର ପଦ କେତେ ବାହାରିଥିଲା। ଦେଖନ୍ତୁ, ପ୍ରଥମେ ଜୁନିୟର ଆସିଷ୍ଟାଣ୍ଟ ଯେଉଁଟାକି ଆପଣଙ୍କର ବାହାରିଥିଲା ବା ପିଓ ବାହାରିଥିଲା, 2297ଟି ପିଓ ବାହାରିଥିଲା ଏବଂ ଜୁନିୟର ଆସିଷ୍ଟାଣ୍ଟ ଯେଉଁଟାକି 3099ଟି ପଦ ବାହାରିଥିଲା। ଦେଖିପାରୁଥିବେ ଆପଣ ଏଠି 3099ଟି ପଦ ବାହାରିଥିଲା, ଯେଉଁଟାକି ବର୍ତ୍ତମାନ ଯେଉଁଟାକି ମଡ଼ିଫାଏ ହେଇକି ଆଉ 1466ଟି ପଦ ଏକ୍ସଟ୍ରା ସୃଷ୍ଟି କରିଛନ୍ତି। କାହିଁକିନା ଗଭର୍ଣ୍ଣମେଣ୍ଟଙ୍କର ରିକ୍ୱାରମେଣ୍ଟ ଟିକେ ବଢ଼ିଯାଇଛି। ତେଣୁକରି ସିଏ ପୁଣି ଆଉଥରେ ଏଥିରେ ମଡ଼ିଫିକେସନ୍ କରିକି ଯେଉଁ ଜୁନିୟର ଆସିଷ୍ଟାଣ୍ଟ ବା ଆମେ ଯେଉଁଟାକି ଜୁନିୟର କ୍ଲାର୍କ କହୁଛୁ, ତାର ରିକ୍ରୁଟମେଣ୍ଟ ଆଉ ଟିକେ ବଢ଼ିଯାଇଛି। ତେଣୁକରି ଫ୍ରେଣ୍ଡସ୍, ଆପଣମାନେ କ'ଣ ନା ଯଦି ଆପ୍ଲାଏ କରିନାହାନ୍ତି ବର୍ତ୍ତମାନ ସୁଦ୍ଧା, ଆପ୍ଲାଏ କରିଦିଅନ୍ତୁ, କାହିଁକିନା ବହୁତ ଗୁଡ଼ାଏ ଆହୁରି ଭେକେନ୍ସି ହେଇଛି। ତ ଆପଣଙ୍କର ପାଇବାର ଯେଉଁ ଜବ୍ ପାଇବାର ଯେଉଁ ପସିବିଲିଟିଟା ଅଧିକ ହେଉଛି। ଦେଖନ୍ତୁ, ଯେଉଁ ପିଓ ଥିଲା ଆପଣଙ୍କର, ପିଓର ପୋଷ୍ଟ ସେଇଭଳିଆ ରିମେନ୍ ସେମ୍ ରହିଛି। କିନ୍ତୁ ଆପଣଙ୍କର ଯେଉଁ ଜୁନିୟର ଆସିଷ୍ଟାଣ୍ଟ, ଏଠି ଦେଖିପାରୁଥିବେ, ପିଓର ପୋଷ୍ଟ ଆପଣଙ୍କର ସେମ୍ ରହିଛି, କିନ୍ତୁ ଜୁନିୟର ଆସିଷ୍ଟାଣ୍ଟ ଏବେ ଟୋଟାଲ ଆପଣ ଦେଖିପାରୁଥିବେ, ଟୋଟାଲ 4565ଟି ଜୁନିୟର ଆସିଷ୍ଟାଣ୍ଟ ପଦ ବର୍ତ୍ତମାନ ମଡ଼ିଫାଏ ହେଇକି, ରିଭାଇଜ୍ ହେଇକି ହେଇଯାଇଛି। ମାନେ ଆହୁରି 1466ଟି ଏକ୍ସଟ୍ରା ସୃଷ୍ଟି ହେଇଛି ଯେଉଁଟାକି ପଦ। ତ ଫ୍ରେଣ୍ଡସ୍, ଯଦି ଆପଣ ବର୍ତ୍ତମାନ ସୁଦ୍ଧା OSSSC apply କରିନାହାନ୍ତି, ତାହେଲେ ଜଲ୍ଦି ଆପ୍ଲାଏ କରିନିଅନ୍ତୁ, କାହିଁକି ନା ଲାଷ୍ଟ ସମୟରେ ସର୍ଭର ୟାର ବହୁତ ପ୍ରୋବ୍ଲେମ୍ ହେଇପାରେ। ସେଭଳି ଆପଣ ଏଠି ଦେଖିପାରୁଥିବେ, ଯେଉଁଟାକି ଡିଷ୍ଟ୍ରିକ୍ଟ ୱାଇଜ୍ ବି କେତେ ଭେକେନ୍ସି, କ'ଣ କେତେ ସୃଷ୍ଟି ହେଲା, ଡିଟେଲ୍ସ ଆପଣ ଦେଖିନେବେ, ଆପଣଙ୍କ ଡିଷ୍ଟ୍ରିକ୍ଟରେ କେତେ କ'ଣ ଭେକେନ୍ସି ଅଛି। ତ ଫ୍ରେଣ୍ଡସ୍, ଯଦି ଆପଣ ମାନେ ଆପ୍ଲାଏ କରିନାହାନ୍ତି ବର୍ତ୍ତମାନ ସୁଦ୍ଧା, କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ହେଲ୍ପ କରିବି। ଏବଂ ଫ୍ରେଣ୍ଡସ୍, ଯଦି ଇନଫର୍ମେସନ୍ଟି ଆପଣଙ୍କୁ ହେଲ୍ପଫୁଲ୍ ହେଇଥିବ, ଅନ୍ୟମାନଙ୍କୁ ସେୟାର କରନ୍ତୁ ଏ ଭିଡ଼ିଓଟି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ମଧ୍ୟ କରନ୍ତୁ। ଧନ୍ୟବାଦ, thank you, ନମସ୍କାର।